ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଆପଣମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ରହୁଛି,
ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ? ସୋ ଫ୍ରେଣ୍ଡସ୍, ଅପସନ୍ ଏ ଚୀନ, ବି ଭାରତ, C Bhutan and option D Spain. ତ ଆମର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସ୍ପେନ୍, ଯାହାକି ଯେଉଁ ଦେଶର ଜାତୀୟ ଖେଳ ହେଉଛି ଷଣ୍ଢ ଲଢ଼େଇ। ସୋ ଫ୍ରେଣ୍ଡସ୍, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତ ଆମର ପ୍ରଶ୍ନ ରହୁଛି, ଦୁନିଆର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଅପସନ୍ ଏ ମୟୂର, ବି ହମିଂବାର୍ଡ଼, ସି ଗରୁଡ଼ ଆଣ୍ଡ ଅପସନ୍ ଡି ଓଟ ପକ୍ଷୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଓଟ ପକ୍ଷୀ, ଯାହାକି ପୁରା ଦୁନିଆର ସବୁଠାରୁ ବଡ଼ ପକ୍ଷୀ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସହରକୁ ଭାରତର ହ୍ରଦର ସହର ବୋଲି କୁହାଯାଏ? ତ ଆମର ଅପସନ୍ ଗୁଡ଼ିକ ରହୁଛି option A Puri, B Udaipur, C Ladakh and option D Varanasi. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଦୟପୁର, ଯାହାକୁ ଭାରତର ହ୍ରଦର ସାଗର ସହର ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ଆମର ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ ରହୁଛି, ଲେମ୍ବୁରେ କେଉଁ ଭିଟାମିନ୍ ଥାଏ? Option A vitamin A, B vitamin B, C vitamin C, D vitamin D. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ସି, ଯାହାକି ଲେମ୍ବୁରେ ଥାଏ ଏବଂ ଆହୁରି ମଧ୍ୟ ଯେତେକ ଆମର ପନିପରିବା ରହିଛି ତା ଦେହରେ ଭିଟାମିନ୍ ସି ଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ବିଶ୍ୱବିଦ୍ୟାଳୟ ରହିଛି, ମାନେ ଅଧିକ college? Option A Bharat, B America, C ଚୀନ, ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ, ଯାହାକି ଆମର ଦେଶରେ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ ମାନେ କଲେଜ ରହିଛି। ସୋ ଫ୍ରେଣ୍ଡସ୍, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତ ପ୍ରଶ୍ନଟି ରହୁଛି, ମନୁଷ୍ୟର ମସ୍ତିଷ୍କର ଓଜନ କେତେ ହୋଇଥାଏ? ତ ଆମର option A 1200 gram, option B 1400 gram, C 7 gram, D 2100 ଗ୍ରାମ। ତ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 1400 ଗ୍ରାମ, ଯାହାକି ମନୁଷ୍ୟର ମସ୍ତିଷ୍କ ବା ବ୍ରେନ୍ର ଓଜନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତ ଆମର ପ୍ରଶ୍ନଟି ରହୁଛି, ଭାରତର ସାମ୍ବିଧାନିକ ମୁଖିଆ କିଏ? ସୋ ଆମର ଅପସନ୍ ଗୁଡ଼ିକ ରହୁଛି ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି, ଡି CJI ମାନେ Chief Justice of India. So friends, ଏହାର ସଠିକ୍ ଉତ୍ତର ଆପଣମାନେ ଯଦି ଜାଣିଥାନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି, ଯିଏକି ଭାରତର ସାମ୍ବିଧାନିକ ମୁଖିଆ ଅଟନ୍ତି। ସୋ ଫ୍ରେଣ୍ଡସ୍, ଏହାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ତୃତୀୟ ନାଗରିକ କିଏ? ତ ଫ୍ରେଣ୍ଡସ୍, ଆମର ଅପସନ୍ ରହୁଛି ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି ଆଣ୍ଡ ଅପସନ୍ ଡି CJI, ମାନେ ପୂର୍ବରୁ କହିଥିଲି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଧାନମନ୍ତ୍ରୀ। ଆମର ଭାରତର ପ୍ରଥମ ନାଗରିକ ହେଲେ ରାଷ୍ଟ୍ରପତି, ଦ୍ୱିତୀୟ ହେଲେ ଉପରାଷ୍ଟ୍ରପତି ଏବଂ ତୃତୀୟ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ସୋ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ହେଉଛି, ଚୁଇଙ୍ଗମ୍ରେ କେଉଁ ପଶୁର ମାଂସ ମିଶାଯାଏ? ଅପସନ୍ ଏ କୁକୁର, ବି ଘୁଷୁରୀ, ସି ମାଙ୍କଡ଼ ଆଣ୍ଡ ଅପସନ୍ ଡି ଛେଳି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।